ନମସ୍କାର, ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାର୍କେଟ ଷ୍ଟାଇଲରେ ସ୍ପଞ୍ଜି ଫ୍ରୁଟ କେକ୍ ବନେଇବା। ଏହା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ, ବଡ଼ମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିଥାଏ। ଏହାକୁ ଆପଣ ସ୍ନାକ୍ସରେ, ବ୍ରେକଫାଷ୍ଟରେ, ଟିଫିନରେ ମଧ୍ୟ ୟୁଜ୍ କରିପାରିବେ। ଚାଲନ୍ତୁ ରେସିପିଟି ଆମେ ଷ୍ଟାର୍ଟ କରିବା। ମୁଁ ଏଠି କେକ୍ ବନେଇବା ପାଇଁ ସବୁ ଜିନିଷକୁ ଗୋଟେ କପ୍ ବା ଘରେ ମିଳିଯାଉଥିବା ଗୋଟେ ବାଉଲକୁ ୟୁଜ୍ କରି ବନେଇବି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ତାହାକୁ ନେଇକି ବନେଇ ପାରିବେ। ପ୍ରଥମେ ମୁଁ ଏଠି ଅଧା କପ୍ ଅଏଲ୍ ଦେଇଦେଉଛି। ଅଧା କପ୍ ଅଏଲ୍ ଦେଇସାରିଲା ପରେ ଅଧା କପ୍ରୁ ଅଧିକା ବା 1/3 କପ୍ ଏଠି ମୁଁ ଚିନିକି ପାଉଡ଼ର କରି ନେଇଛି। ନେଇସାରି ଏକ ହୁଇସ୍କି ବା ଚାମଚ ସାହାଯ୍ୟରେ ଏବେ ଆମେ ଭଲ ଭାବରେ ୟାକୁ ଫେଣ୍ଟି ନେବା। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି, ଆପଣ ତାହା ସାହାଯ୍ୟରେ ଭଲ ଭାବରେ ଚିନି ପାଉଡ଼ର ଓ ଅଏଲ୍କୁ ଭଲ ଭାବରେ ମିଶାଇ ନିଅନ୍ତୁ। ଆପଣ ସେ ପର୍ଯ୍ୟନ୍ତ ମିଶାଇବେ ଯେପର୍ଯ୍ୟନ୍ତ ଚିନି ପାଉଡ଼ର ଅଏଲ୍ରେ ଭଲ ଭାବରେ ନ ମିଶିଛି। ଦେଖନ୍ତୁ, ଆମର ଏଠି ଭଲ ଭାବରେ ମିଶି ସାରିଲାଣି। କଲର୍ ମଧ୍ୟ କେତେ କ୍ରିମ୍ ଲାଇକ୍ କଲର୍ ଆସିଲାଣି। ଏବେ ଆମେ ୟାକୁ ବହୁତ ଆଉ ମିଶାଇବାନି। ଏଠି ମୁଁ ଅଧା କପ୍ ଦହି ଦେଇଦେଉଛି। ଦହି ଦେଇସାରି ଭଲ ଭାବରେ ୟାକୁ ଫେଣ୍ଟି ନେବେ। ସବୁବେଳେ ମନେ ରଖିଥିବେ, ଆପଣ କେକ୍ରେ ଯାହା ବି ୟୁଜ୍ କରୁଛନ୍ତି ରୁମ୍ ଟେମ୍ପରେଚରରେ ହେବା ଦରକାର। ଦେଖନ୍ତୁ, ଏଠି ଆମର ଭଲ ଭାବରେ ସବୁ ଜିନିଷ ମିଶି ସାରିଲାଣି। ମୁଁ ଏବେ ହୁଇସ୍କିକୁ କାଢ଼ି ନେଇଯିବି। କାଢ଼ି ନେଇସାରି ମୁଁ ଏଠି ଗୋଟେ ଛଣା ରଖିଦେଉଛି। କେକ୍ଟି ମୁଁ ମଇଦାରେ ବନାଉଛି, ସେଥିପାଇଁ ମୁଁ ଏଠି 2 କପ୍ ମଇଦା ଦେଉଛି। ଯଦି ଆପଣ ଅଟାରେ ବନେଇବେ, ତାହେଲେ 2 କପ୍ ଅଟା ମଧ୍ୟ ଦେଇଦେବେ। ଏଠି 2 କପ୍ ମଇଦାରେ ମୁଁ 1 ଚାମଚ ବେକିଂ ପାଉଡ଼ର ଦେଇଦେବି, ଅଧା ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଦେଇଦେବି। ଖାଇବା ସୋଡ଼ା ଦେଇସାରି ସବୁ ଇନଗ୍ରେଡ଼ିଏଣ୍ଟକୁ ଭଲ ଭାବରେ ଏବେ ଛାଣି ନେବା। ସବୁ ଜିନିଷକୁ ଛାଣିକି ବନେଇଲେ କେକ୍ଟି ଦାନାଦାର ବନିଥାଏ, ଭିତରେ କିଛି ଲମ୍ପସ୍ ରୁହେନି। ଦେଖନ୍ତୁ, ମୁଁ ଏବେ ମଇଦା ସବୁ ଜିନିଷକୁ ଛାଣି ନେଇ ସାରିଲାଣି। ଏବେ ଛଣାଟିକୁ କାଢ଼ି ନେଇଯିବା। କାଢ଼ି ନେଇସାରି ହୁଇସ୍କି ବା ଚାମଚ ସାହାଯ୍ୟରେ ସବୁ ଜିନିଷକୁ ଏବେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି କେକ୍ ବନେଇବା ପାଇଁ କ୍ଷୀର ୟୁଜ୍ କରିଛି। ମୁଁ ଏଠି 1 କପ୍ କ୍ଷୀର ନେଉଛି। କ୍ଷୀର ନେଇସାରି ମୁଁ ଏବେ କ୍ଷୀରକୁ ଏକାଥରେ ଦେବିନି, ଧୀରେ ଧୀରେ ଦେଇକି ଭଲ ଭାବରେ ଆକୁ ମିଶାଇ ନେବି। ଦେଖନ୍ତୁ, ଆପଣ ଯେତେବେଳେ ଜିନିଷ ମିଶାଉଛନ୍ତି ସ୍ଲୋଲି ମିଶାଇବେ, ନହେଲେ କେକ୍ରେ ଲମ୍ପସ୍ ରହିଯାଇଥାଏ। ଏଠି ମୁଁ ଧୀରେ ଧୀରେ ସବୁ କ୍ଷୀର ଦେଇସାରିଲାଣି। ଦେଇସାରି ଭଲ ଭାବରେ ଏବେ ୟାକୁ ଆମେ ଫେଣ୍ଟି ନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଏବେ ହୁଇସ୍କିକୁ କାଢ଼ି ନେଇଛି। ଗୋଟେ ସ୍ପାଚୁଲା ସାହାଯ୍ୟରେ କେକ୍କୁ ଏବେ ଭଲ ଭାବରେ ଫେଣ୍ଟି ନେବି। ଏଠି ମୋତେ ବ୍ୟାଟର୍ ଟିକେ ଟାଣ ଲାଗିଲା, ସେଥିପାଇଁ ମୁଁ 2ରୁ 3 ଚାମଚ କ୍ଷୀର ଦେଇଦେଉଛି। କ୍ଷୀର ଦେଇସାରି ଭଲ ଭାବରେ ଆକୁ ଗୋଟେ ଡିରେକ୍ସନରେ ମୁଁ ମିଶାଇ ନେବି। ଦେଖନ୍ତୁ, ମୁଁ କିପରି ମିଶାଉଛି। ଏବେ ଆମ କେକ୍ ବ୍ୟାଟର୍ଟି ରେଡ଼ି ହେଇସାରିଲାଣି। ଆପଣ ଜାଣିବେ ଆପଣଙ୍କ କେକ୍ ବ୍ୟାଟର୍ କେତେବେଳେ ରେଡ଼ି ହେଲା, ଯଦି ବ୍ୟାଟର୍କୁ ଉପରକୁ ନେଇ ତଳକୁ ପକାଇବେ, ତାହେଲେ ଏହିପରି ବା ରିବନ୍ ସେପ୍ରେ ପଡ଼ିବ, ଜାଣିବେ ଯେ କେକ୍ ବ୍ୟାଟର୍ ରେଡ଼ି ହେଇସାରିଲାଣି। ଏବେ ମୁଁ ସ୍ପାଚୁଲାକୁ କାଢ଼ି ନେବି। ଏଠି 1 ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଭ୍ୟାନିଲା ଏସେନ୍ସ ଦେଲେ କେକ୍ର କଲର୍ ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ଆପଣ ଆକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଭ୍ୟାନିଲା ଏସେନ୍ସ ଦେଇ ଭଲ ଭାବରେ ମିଶାଇ ସାରିଲାଣି। ଏବେ ମୁଁ ସ୍ପାଚୁଲା କାଢ଼ି ନେବି। ଯେହେତୁ ମୁଁ ଫ୍ରୁଟ୍ କେକ୍ ବନାଉଛି, ଏଠି ମୁଁ 2ରୁ 3 ଚାମଚ ତୁଟି ଫୁଟି ଦେଇଦେଉଛି। ଏ ତୁଟି ଫୁଟିକୁ ମୁଁ ଘରେ ବନେଇଥିଲି। ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଏଠି ମୁଁ 1 ଚାମଚ ମଇଦା ଦେଇଦେଉଛି। ମଇଦା ଦେଇସାରି ତୁଟି ଫୁଟିକୁ ଭଲ ଭାବରେ ମିଶାଇ ନେବି। ଏବେ ବ୍ୟାଟରରେ ସବୁ ତୁଟି ଫୁଟିକୁ ମୁଁ ଏବେ ଦେଇଦେଉଛି। ଦେଇସାରି ଭଲ ଭାବରେ ତୁଟି ଫୁଟିକୁ ଏବେ ଆମେ ବ୍ୟାଟର ସହିତ ମିଶାଇ ନେବା। ଆପଣ ତୁଟି ଫୁଟିକୁ ଘରେ ଅତି ସହଜରେ ବନେଇ ପାରିବେ। ଦେଖନ୍ତୁ, ଆମ ବ୍ୟାଟରଟି ପୁରା ପରଫେକ୍ଟ କନସିଷ୍ଟେନ୍ସି ଆସିଛି, ରେଡ଼ି ହେଇସାରିଲାଣି। ଏବେ ଆମେ କଡ଼େଇକୁ ପ୍ରି ହିଟ୍ କରିବା। ମୁଁ ଏଠି କଡ଼େଇରେ କିଛି ଲୁଣ ଦେଇଦେଉଛି। ଏ ଲୁଣକୁ ମୁଁ ଆଉ ଥରେ କେକ୍ କରିବାରେ ୟୁଜ୍ କରିଥିଲି। ଲୁଣ ଦେଇସାରି ଭଲ ଭାବରେ କେକ୍ ଲୁଣକୁ ସ୍ପ୍ରେଡ଼୍ କରିନେବା।
ଦେଖନ୍ତୁ, ମୁଁ ଏଠି ଲୁଣକୁ ଭଲ ଭାବରେ ସ୍ପ୍ରେଡ଼୍ କରି ନେଇ ସାରିଲାଣି। ଏବେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ହିଟ୍ କରିବା। ଏବେ ମୁଁ କେକ୍ ପ୍ୟାନ୍କୁ ରେଡ଼ି କରିବି। କେକ୍ ପ୍ୟାନ୍ରେ ମୁଁ ଏଠି 1 ଚାମଚ ଅଏଲ୍ ଦେଇଦେଉଛି। ଅଏଲ୍ ଦେଇସାରି ଭଲ ଭାବରେ ୟାକୁ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ମୁଁ କେକ୍ ପ୍ୟାନ୍ ଅଏଲ୍କୁ ଭଲ ଭାବରେ ଏଠି ସ୍ପ୍ରେଡ଼୍ କରି ନେଇ ସାରିଲାଣି। ଏଠି ମୁଁ ବଟର୍ ପେପର୍ ୟୁଜ୍ କରିବି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ 1 ଚାମଚ ମଇଦାକୁ କେକ୍ ପ୍ୟାନ୍ରେ ଦେଇଦିଅନ୍ତୁ। ମଇଦା ଦେଇସାରି ଏହିପରି ମଇଦାକୁ କେକ୍ ପ୍ୟାନ୍ରେ ଡଷ୍ଟ କରି ନିଅନ୍ତୁ। ଚାରିଆଡ଼େ ସ୍ପ୍ରେଡ଼୍ କରିସାରିଲା ପରେ ଏକ୍ସଟ୍ରା ମଇଦାକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଏକ୍ସଟ୍ରା ମଇଦାକୁ କାଢ଼ି ନେଇ ସାରିଲାଣି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ଅଏଲ୍ ଦେଇସାରିଲା ପରେ ଏହିପରି ବଟର୍ ପେପର୍କୁ ତଳେ ପ୍ଲେସ୍ କରିଦେବେ। ପ୍ଲେସ୍ କରିଦେଇ ସାରିଲା ପରେ କେକ୍ ବ୍ୟାଟର୍କୁ କେକ୍ ପ୍ୟାନ୍ରେ ଟ୍ରାନ୍ସଫର୍ କରିନେବେ। ଦେଖନ୍ତୁ, କେତେ ଭଲସେ ଆମ ବ୍ୟାଟର୍ ରେଡ଼ିକି ତିଆରି ହେଇସାରିଛି, କେତେ ରିବନ୍ ସେପ୍ରେ ପଡ଼ୁଛି। ମୁଁ ଏଠି ସବୁ ବ୍ୟାଟର୍କୁ କେକ୍ ପ୍ୟାନ୍ରେ ଟ୍ରାନ୍ସଫର୍ କରିସାରିଲାଣି। ଏବେ ମୁଁ କେକ୍ ପ୍ୟାନ୍କୁ 2ରୁ 4 ଥର ଟ୍ୟାପ୍ ଟ୍ୟାପ୍ କରିନେବି। ଟ୍ୟାପ୍ ଟ୍ୟାପ୍ କରିନେଲେ ଏୟାର ବବୁଲ୍ ଯେଉଁ ଭିତରେ ଥିବ ସବୁ ବାହାରକୁ ଆସିଯାଇଥାଏ, ଯାହାଫଳରେ ଆମ କେକ୍ଟି ସ୍ପଞ୍ଜି ବନିଥାଏ। ଏବେ ମୁଁ କେକ୍ ଯେହେତୁ ଫ୍ରୁଟ୍ କେକ୍ ବନାଉଛି, କିଛି ତୁଟି ଫୁଟିକୁ ଉପରେ ଗାର୍ନିସିଂ ପାଇଁ ପକାଉଛି। ଦେଖନ୍ତୁ, ମୁଁ ଏଠି ତୁଟି ଫୁଟିକୁ ସବୁ ଦେଇସାରିଲାଣି। ଏବେ ଆମେ କେକ୍ ପ୍ୟାନ୍ ରେଡ଼ି ହେଇସାରିଲାଣି। କେକ୍ ପ୍ୟାନ୍ଟିକୁ ଆମେ ପ୍ରି ହିଟେଡ଼୍ କଡ଼େଇ ଭିତରେ ଟ୍ରାନ୍ସଫର୍ କରିନେବା। ଏବେ 5 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍କୁ କାଢ଼ି ନେବି। କାଢ଼ି ନେଇ କେକ୍ ପ୍ୟାନ୍କୁ କଡ଼େଇ ଭିତରେ ଦେଇଦେଉଛି। କଡ଼େଇ ଭିତରେ ଦେଇ ସାରିଲା ପରେ ମୁଁ ଏବେ କଭର୍ କରି 30 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବେକ୍ କରିବି। କିନ୍ତୁ ଏଠି ଆମର କଭର୍ ଦେଇସାରି ଆପଣ ମନେ ରଖନ୍ତୁ, ସବୁବେଳେ ଲୋ ଫ୍ଲେମ୍ରେ କେକ୍କୁ ବେକ୍ କରନ୍ତୁ, ତାହେଲେ ଭିତରଟି ବହୁତ ସ୍ପଞ୍ଜି ବନିଥାଏ, ପୋଡ଼ି ନଥାଏ କେକ୍। ଏଠି ଆମର 30 ମିନିଟ୍ ହେଇସାରିଲାଣି। ମୁଁ ଏବେ କଭର୍କୁ କାଢ଼ି ନେବି। ଏବେ ଆମେ କେକ୍କୁ ଚେକ୍ କରିବା। ଆପଣଙ୍କ ପାଖରେ ଯଦି ଟୁଥପିକ୍ ଅଛି ବା ଛୁରୀ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ମୁଁ ଏଠି ଛୁରୀକୁ ଦେଇଦେଉଛି। ଦେଖନ୍ତୁ, ଆମ ଛୁରୀଟି କ୍ଲିଅର୍ ଆସିଛି। ଏଠି ଆମର କେକ୍ଟି ହେଇସାରିଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିନେବି। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଏହିପରି ଘୋଡ଼େଇ ନେବି। ମନେ ରଖନ୍ତୁ, ଆପଣ ଯେତେବେଳେ କେକ୍ କରୁଛନ୍ତି ସବୁବେଳେ ଘୋଡ଼େଇକି ରଖନ୍ତୁ। କେକ୍ର କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଦେଖନ୍ତୁ, କେକ୍ର କଲର୍ କେତେ ସୁନ୍ଦର ଆସିଛି। ଏବେ ଆମେ ଛୁରୀ ସାହାଯ୍ୟରେ ଟିକେ ମାର୍କ କରି ନେବା, ଯାହାଫଳରେ କେକ୍ଟି ଭଲ ଭାବରେ ବାହାରି ଯାଇଥାଏ। ଏବେ ମୁଁ ଗୋଟେ ପ୍ଲେଟ୍ ରଖିଦେବି ଉପରେ, ରଖିକି କେକ୍ ପ୍ୟାନ୍ରୁ କେକ୍ଟିକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ସେ ଆମର କେକ୍ଟି ବାହାରି ସାରିଲାଣି। ଏବେ ଯଦି ଆପଣ ବଟର୍ ପେପର୍ ଦେଇଥିବେ, ତାହେଲେ ବଟର୍ ପେପର୍କୁ ଛଡ଼େଇ ନିଅନ୍ତୁ। କେକ୍ର କଲର୍ ଯେମିତି ସୁନ୍ଦର ଆସିଛି, ଟେକ୍ସଚର୍ ମଧ୍ୟ ବହୁତ ଭଲ ଆସିଛି। କେତେ କମ୍ ସମୟ ମଧ୍ୟରେ ଆମ କେକ୍ଟି ବନିକି ରେଡ଼ି ହେଇସାରିଲାଣି। ମୁଁ ଏବେ ଆପଣମାନଙ୍କୁ କେକ୍ଟିକୁ କାଟିକି ଦେଖାଉଛି, ଭିତର କେତେ ଭଲ ଆସିଛି। ଦେଖନ୍ତୁ, ମୁଁ ଏଠି କେକ୍କୁ କାଟି ସାରିଲାଣି। ଆମର କେକ୍ ଭିତର କେତେ ଭଲସେ ହେଇଯାଇଛି, ଭଲସେ ସିଝିଛି। ଦେଖନ୍ତୁ, ଏହିପରି ଥରେ ଫ୍ରୁଟ୍ କେକ୍ ବନେଇକି ଆପଣଙ୍କ ଘରେ ଖାଆନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।